ଆରେ ଲୋକ, ଭାଉଜ କୁଆଡ଼େ ଗଲେ? ତାଙ୍କର ତ ଦେଖା ନାହିଁ। ଏ ସାଙ୍ଗ, କଥା କହନି ସାଙ୍ଗ, ଏ ରଜନୀ ଜୀବନରେ କେବେ ବି ଏମିତି କନ୍ୟା ଦେଖିନି। ଦେଖିଛୁ କୋଉଠି? ଚାଲି ଦେଖିବ। ହଁ ସାଙ୍ଗ, କୋଉଠି ଚାଲି ଦେଖିବ। ଆରେ ଲୋକ, ଭାଉଜ ଏତେ ଦିନ ପରେ ଏତେ ବଡ଼ ସହରକୁ ଆସିଛନ୍ତି, କୋଉଠି ଟିକେ ବୁଲାବୁଲି କରି ରହିଯାଇଥିବେ, ସେଥିପାଇଁ ଟେନସନ ହେଲା। Tension ନେନା। ଆରେ ଭାଉଜ କୋଉଠି ଥିଲି କାହିଁକି ଆସିବେ, ସବୁ ବ୍ୟସ୍ତ ହେବାକୁ ଅଛି। ହେଲେ Sabita, ଆରେ ଖାଇବା ପିଇବା ବନ୍ଦୋବସ୍ତ କରିଛ ନା ନାହିଁ? ମିଲନର flight ହେଇଯାଉଛି, କଣ କହୁଛ? ହରି ସାଙ୍ଗ, ତୋତେ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। କଣ ସାଙ୍ଗ? ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ସାଙ୍ଗ। ମିଲନ ଆଜିଠାରୁ ତମମାନଙ୍କ ସହିତ ରହିପାରିବନି। ଏ ଓଡ଼ିଶାରେ ସିଏ ବହୁତ କଷ୍ଟରେ ମେଟ୍ରିକଟା pass କରିଛି। ମୁଁ ଭାବିଛି ତାକୁ ବିଦେଶକୁ ପଠେଇ ଦେଉଛି। ଆରେ ହଁ ରେ, ଏବେ ଏ ମୁହୂର୍ତ୍ତରେ ସିଏ ଚାଲିଯିବ। ଆରେ ମିଲନ, ତୋର time ହେଇଗଲାଣି, ଆରେ ଚାଲ।
ଚାଲନ୍ତୁ ବାପା, ଚାଲନ୍ତୁ।
ଚାଲ Sabita.
ଏତେ ବଡ ରାଜବଂଶରୀ ଘର ଦେଖି ମୋ ପେଟ ପୁରିଗଲା। ଏପଟେ କି ସୁନ୍ଦର ଫୁଲ ବଗିଚା। ସତେ ଯେମିତି ସ୍ୱର୍ଗପୁରର କୋଉ ଗୋଟେ ଉଦ୍ୟାନ। ଏସବୁ ଦେଖି କାହିଁକି କେଜାଣି ମୋ ମନ ନାଚିବାକୁ ଗାଇବାକୁ ଉଛୁଳି ପଡୁଛି। ହାୟ ହାୟ।
ମୋର ମନ ଭିତରେ।
ଗୀତ ଶୁଣି ହଉନାହିଁ, ଗୀତ ଶୁଣି ହଉନାହିଁ, ଖାଲି ବେଡ।
ଗୀତ ଶୁଣି ହଉନାହିଁ।
ଏ ବଡ ବଡ ବକ୍ସ ଲଗେଇଦେଲା।